ଗୋଟିଏ ବଡ଼ ପ୍ରଶ୍ନ, ଯେତେବେଳେ ଦଳ ଭଲ ପ୍ରଦର୍ଶନ କରୁଛି, ଦଳୀୟ ମୁଖିଆ କେମିତି ପରାଜୟର ସାମ୍ନା କରୁଛନ୍ତି, ଯଦି ବିଜେପି ଆଉ କଂଗ୍ରେସ କଥା ଦେଖିବା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ଫଳାଫଳ ଆସିବା ପରେ ପରାଜୟ ଏବଂ ବିଜୟର ମଧ୍ୟ ପୋଷ୍ଟମର୍ଟମ କରୁଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ। କିନ୍ତୁ ସମସ୍ତଙ୍କ ନଜର ଥିଲା ତିନି ଦଳର ସଭାପତିଙ୍କ ଉପରେ ଯେ କିଏ କେଉଁଠି ବାଜିମାତ କରିବେ। ପ୍ରଥମେ ଆପଣ ଦେଖନ୍ତୁ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଯେଉଁ ନିର୍ବାଚନ ପୂର୍ବରୁ ଗୋଟିଏ ନାରା ରଖୁଥିଲେ 9ରୁ 90, କିନ୍ତୁ ଦେଖନ୍ତୁ 14ରେ ସୀମିତ ରହିଯାଉଛି କଂଗ୍ରେସ ଏବଂ 2019 ତୁଳନାରେ କଂଗ୍ରେସ ଭଲ କରୁଛି। ଆଉ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଗୋଟେ ବିଜୟର ପଦଧ୍ୱନି ମଧ୍ୟ ଦେଖିବା ପାଇଁ ମିଳିଛି କଂଗ୍ରେସର ଦକ୍ଷିଣ ଓଡ଼ିଶାରେ। ଏବଂ କିନ୍ତୁ ଯେତେବେଳେ ଅନ୍ୟ ନେତାମାନେ ଜିତୁଛନ୍ତି, କିନ୍ତୁ ଯୁଦ୍ଧରେ ସେନାପତି ହାରି ଯାଉଛନ୍ତି ଏବଂ ଶରତ ପଟ୍ଟନାୟକ ହାରି ଯାଉଛନ୍ତି ଆଉ 4 ନମ୍ବର ସ୍ଥାନରେ ରହୁଛନ୍ତି ନୂଆପଡ଼ାରେ। ନୂଆପଡ଼ାରେ ବିଜୁ ଜନତା ଦଳ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ, ତାଙ୍କ ସହିତ ଲଢ଼େଇ ହେଉଥିଲା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, କିନ୍ତୁ କଂଗ୍ରେସର ଯିଏ ଥିଲେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ସ୍ୱାଧୀନ ହିସାବରେ ଛିଡ଼ା ହୋଇଥିଲେ ଘାସିରାମ ମାଝୀ, ସିଏ ସେକେଣ୍ଡ ପୋଜିସନକୁ ଆସୁଛନ୍ତି, କିନ୍ତୁ ଚତୁର୍ଥ ସ୍ଥାନରେ ରହୁଛନ୍ତି। ଆପଣଙ୍କର ପିସି ସଭାପତି ଗୋଟେ ବଡ଼ ବିପର୍ଯ୍ୟୟରେ ସମ୍ମୁଖୀନ ହେଉଛନ୍ତି ନୂଆପଡ଼ାରେ। ଆଉ 10,881 ବ୍ୟବଧାନରେ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ବିଜୟ ହାସଲ କରୁଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବେ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 2024ରେ ଦୁଇଟି ନିର୍ବାଚନ ମଣ୍ଡଳୀରେ ଲଢ଼ୁଥିଲେ। କଣ୍ଟାବାଞ୍ଝିରେ ଶୋଚନୀୟ ପରାଜୟ ବରଣ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 16,345 ଖଣ୍ଡ ଗୋଟିଏ ବଡ଼ ମାର୍ଜିନରେ ଲକ୍ଷ୍ମଣ ବାଗ ଠାରୁ ପରାଜିତ ହୋଇଛନ୍ତି। ଏବଂ ହିଞ୍ଜିଳିରେ ଆପଣ ଦେଖନ୍ତୁ, ହିଞ୍ଜିଳିରେ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ସେଠିକି ଜିତିକି ଆସୁଥିଲେ ଏବଂ ଚଳିତ ନିର୍ବାଚନରେ ଆମେ ଦେଖିଲୁ ନବୀନ ପଟ୍ଟନାୟକଙ୍କର ଯେଉଁ ଡିଫରେନ୍ସ, ଏ ବିଜୟର ବ୍ୟବଧାନ 4636 ଖଣ୍ଡ ରହିଲା ଏବଂ ସବୁ 2000 ହଉ, 2004, 9, 14, 19, ନବୀନ ପଟ୍ଟନାୟକ 50,000, 40,000, 60,000 ଏଇ ବ୍ୟବଧାନ ହାରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଚଳିତ ନିର୍ବାଚନରେ ହିଞ୍ଜିଳିରେ ଏତେ ଭଲ ରେଜଲ୍ଟ କରିପାରିଲେନି। ଏବଂ ପରବର୍ତ୍ତୀ ଚେହେରା କଥା ଆସନ୍ତୁ ଯେ ଚାନ୍ଦବାଲିର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏଇ ଯେଉଁ ବିଜୟ ହାସଲ କରୁଛି, ସତ୍ତାକୁ ଭାରତୀୟ ଜନତା ପାର୍ଟି ଆସୁଛି, ତାର ପ୍ରମୁଖ ନାୟକ ହେଉଛନ୍ତି ମନମୋହନ ସାମଲ। କାରଣ ଆପଣ ଜାଣିଥିବେ, ମନମୋହନ ସାମଲଙ୍କ ସଂକ୍ରାନ୍ତରେ ଟିକେ କହିବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ, ମନମୋହନ ସାମଲ ଏଭଳି ଏକ କ୍ୟାରେକ୍ଟର, ଯେତେବେଳେ 2000 ମସିହାରେ ରାଜ୍ୟ ସଭାପତି ମନମୋହନ ସାମଲ ଥିଲେ, ସେତେବେଳେ ଓଡ଼ିଶାରେ ଗଠବନ୍ଧନରେ ସରକାରକୁ ଆସିଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ ମନମୋହନ ସାମଲ ଥିଲେ ରାଜ୍ୟ ସଭାପତି। ଆଉ ତାର ଆପଣ 24 ବର୍ଷ ପରେ ଦେଖନ୍ତୁ, ମନମୋହନ ସାମଲ ଯେତେବେଳେ ରାଜ୍ୟସଭା ସଭାପତି, ରାଜ୍ୟସଭା ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ଆଉ ସେତେବେଳେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସୁଛି। ଇଏ କୋଉଠି ନା କୋଉଠି ଗୋଟିଏ ସମନ୍ୱୟ। କିନ୍ତୁ ଯେତେବେଳେ ଅଧିକାଂଶ ସିଟ୍ ଭାରତୀୟ ଜନତା ପାର୍ଟି ଜିତୁଛି, କିନ୍ତୁ ଯୁଦ୍ଧରେ ସେନାପତି ହାରି ଯାଉଛନ୍ତି, ଦଳପତି ହାରି ଯାଉଛନ୍ତି ଚାନ୍ଦବାଲିରେ। ଚାନ୍ଦବାଲିରେ ଆପଣ ଦେଖନ୍ତୁ, ଗତକାଲି ଆମେ ସାପ ସିଡ଼ିର ଖେଳ ଦେଖୁଥିଲୁ, କେତେବେଳେ ମନମୋହନ ଆଗଉଥିଲେ, କେତେବେଳେ ବ୍ୟୋମକେଶ ରାୟ ଆଗଉଥିଲେ।
କିନ୍ତୁ ଗୋଟେ ଟକ୍କର ହେଇଥିଲା ଜ୍ୟୋତିପ୍ରକାଶ, କିନ୍ତୁ ଯେମିତି ଆପଣ କହୁଥିଲେ, କିନ୍ତୁ ସେନାପତି ଯେତେବେଳେ ହାରିଯାଆନ୍ତି ସେତେବେଳେ ପ୍ରଶ୍ନ ଆସେ ଏବଂ ଆମେ ତର୍ଜମା କରୁଥିଲୁ ଯୋଉ କଥା ମଧ୍ୟ ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।